ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ଆଜାଦ ନଗର ନଦୀବନ୍ଧ ଦୁର୍ବଳ ରହିଥିବା ବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଶନିବାର ସୁଦ୍ଧା ରେଙ୍ଗାଲି ଜଳ ଆସୁଥିବାରୁ ଦୁର୍ବଳ ନଦୀବନ୍ଧକୁ ସରକାରଙ୍କ ତରଫରୁ ଭଲ ଭାବରେ ମରାମତି ନ କରି ବାଲି ଦ୍ୱାରା ମରାମତି କାର୍ଯ୍ୟ ଚାଲିଛି। ତେବେ ଜଳ ବିଭାଗ ଏସ୍ଡିଓ ଉକ୍ତ କାର୍ଯ୍ୟସ୍ଥଳରେ ନ ରହି କିଭଳି ନିମ୍ନମାନର କାର୍ଯ୍ୟ ଚାଲିଛି, ଜନସାଧାରଣ ସେ ନେଇ ଅଭିଯୋଗ କରିଛନ୍ତି।
ଆର ବର୍ଷ ଏଇ ଜାଗାରେ ଘାଇ ହେଇଥିଲା। ଯେଉଁ ଏମାନେ କ'ଣ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ବାଲିରେ ଏ ଘାଇଟାକୁ କରିଛନ୍ତି। ମାନେ ଆମେ ଏତେ ହଇରାଣରେ ଅଛୁ, କିଛି କହିବାକୁ ନାହିଁ। ତାପରେ ତାଙ୍କର ଇଏ ହେଉଛି ବରମବରଦା, ଘାଇ ହେଇଛି ବରମବରଦାରେ, ଲେକିନ୍ ଚାନ୍ଦପୁର ମେସରପୁର ଲୋକ ଏଠି ଆସି କାମ କରିଗଲେ। ଆମ କଥା ମାନିଲେ ନାହିଁ, ସମ୍ପୂର୍ଣ୍ଣ ଖାଲି ବାଲି ପୂରେଇକି ଯାଇଛନ୍ତି। ଆମେ ଯେତେ କହିଲେ ବି ସେ ମାନିଲେ ନାହିଁ। ଆଉ ତାପରେ ଏଇକ୍ଷିଣା ବି ଯେଉଁ ଅବସ୍ଥା ଆମର, ଏଇ ଯେଉଁ କାଲି ନଈ ଆସିଥିଲା 2 ଦିନ ଭିତରେ, ସେ 2 ଦିନ ଭିତରେ ଆମର ଘର ଦ୍ୱାର କିଛି ନାହିଁ। ଆମେ ସମ୍ପୂର୍ଣ୍ଣ ଯାଇକି ଘର ଛାତ ଉପରେ ବସିଛନ୍ତି ସମସ୍ତେ। ରାତି ସାରା ଏଠି ଜଗିକି ପିଲାମାନଙ୍କୁ ଧରିକି ଏଠି ଆମେ କାମ କରୁଥିଲୁ। କେହି ଆସିଲେ ନାହିଁ ବି ଦେଖିବା ପାଇଁ, ବାଲି ଦେବା ପାଇଁ ବି ଆସୁନାହାନ୍ତି।
ବିପଦ ବେଳେ ବନ୍ଧ ଭାଙ୍ଗିଲେ ଗାଁ ଗଣ୍ଡାରେ ପାଣି ପଶି ହଜାର ହଜାର ଲୋକେ ନାହିଁ ନଥିବା ଦୁଃଖ ଭୋଗିବେ ଏବଂ ଏଥିସହିତ ମହାମାରୀ ହେବାର ଅନେକ ଆଶଙ୍କା ମଧ୍ୟ ରହିଛି।
ସରପଞ୍ଚକୁ ଖବର ଦେଇଛୁ, ଆଉ ୱାର୍ଡ଼ ମେମ୍ବର ଆମର ଦୁଇ ଦୁଇଟା ୱାର୍ଡ଼ ମେମ୍ବର, ଆମ ଏ ଘାଇରେ ଦୁଇ ଦୁଇଟା ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ ବି ଚୁପ୍ ମାରିକି ବସିଛନ୍ତି। ତେଣୁ କରିକି ବର୍ତ୍ତମାନ କଲେକ୍ଟର ପାଖକୁ ରିପୋର୍ଟ ଯିବ ବୋଲି ଆଶା ଅଛି କାଲି ପର୍ଯ୍ୟନ୍ତ।
ତେବେ ଦେଖିବାକୁ ବାକି ରହିଲା, ଏଭଳି ବିପଦ ସମୟରେ ଜିଲ୍ଲା ପ୍ରଶାସନ, ସାଂସଦ, ବିଧାୟିକା, ଏସ୍ଡିଓ କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।